Hello friends, good evening. Welcome to my YouTube channel Read and Remember. ଆଜି ଆମେ କ୍ଲାସ୍ 5ର ଇଂଲିଶର ଫାର୍ଷ୍ଟ ଚାପ୍ଟର ଗୋଟେ ପୋଏମ୍ ଅଛି, ଯାହାର ନାଁ କି ଦ ମଙ୍କି ଫ୍ରମ୍ ରିଗର। ସେଇଟାକୁ ଆଜି ତା'ର ପ୍ରଶ୍ନ ଉତ୍ତର ଆମେ ଆଲୋଚନା କରିବା। ମୋ ପାଖରେ ବହି ନାହିଁ, ସେଥିପାଇଁ ମୁଁ ଆପଣମାନଙ୍କୁ ପୋଏମ୍ କହିପାରୁନି। ଆପଣମାନେ ବହି ଦେଖିକି ପଢ଼ି ଦିଅନ୍ତୁ। ମୁଁ ତା'ର କଷ୍ଟ ଶବ୍ଦ ଯେତିକ ସେଇଟା ଗୋଟେ ଖାତାରେ ଲେଖିକି ରଖିଛି ଆଉ କମ୍ପ୍ରିହେନ୍ସନ୍ ବି। ଚାଲନ୍ତୁ ଆଲୋଚନା କରିବା। ଏଇଠି ଦେଖନ୍ତୁ, ମୁଁ ତା'ର କିଛି କଷ୍ଟ ଶବ୍ଦ ଗୁଡ଼ା ଲେଖିଦେଇଛି, ଯାହାର ମାନେ ବି ଅଛି ସେଥିରେ। ମଙ୍କି ମାନେ ମାଙ୍କଡ଼, ଟାଇଗର ମାନେ ବାଘ, ରାଇଗର ମାନେ ଗୋଟେ ସ୍ଥାନର ନାମ, ରିଟର୍ନ ମାନେ ଫେରିବା, ରାଇଡ଼୍ ମାନେ ଆରୋହଣ କରିବା ବା ଚଢ଼ିବା, ଇନସାଇଡ଼୍ ମାନେ ଭିତରେ, ସ୍ମାଇଲ୍ ମାନେ ହସ ବା ସ୍ମିତ ହସ। ତାହେଲେ ଏଥିରେ କ'ଣ ଅଛି ବିଷୟବସ୍ତୁ ନା, ଗୋଟେ ମାଙ୍କଡ଼ଟେ ଗୋଟେ ବାଟରେ ଯାଉଥିଲା। ସେଠି ସେ କ'ଣ କରିଥିଲା ନା, ବାଘର ପୋଷାକ ତଳେ ସେ ଲୁଚିକି ଥିଲା। ସେ ବିଷୟ ଉପରେ କିଛି ଅଛି ଏଇ ବିଷୟଟି। ତ ଆପଣମାନେ ପଢ଼ିବେ, ଭଲ ଭାବରେ ପଢ଼ିକି ବୁଝିବେ। ତାହେଲେ ଚାଲନ୍ତୁ କମ୍ପ୍ରିହେନ୍ସନ୍କୁ ଯିବା। 1 ନମ୍ବରରେ ଦେଇଛି there ଆର୍, 1 ନମ୍ବର ପ୍ରଶ୍ନ ରହିଛି, "There are monkey and a tiger in the poem." ତାର ଆନ୍ସର୍ ଏଇଟା। 2 number answer, "The monkey rode on a tiger." 3 ନମ୍ବରର answer, "The monkey was from Raigarh." 4 ନମ୍ବରରେ ଦେଇଛି, "They stand for the monkey and the tiger." ଏଥିରେ ଦେଟା କାହା ପାଇଁ ଷ୍ଟାଣ୍ଡ କରାଯାଉଛି ନା, ମଙ୍କି ପାଇଁ ବି ଆଉ ଟାଇଗର ପାଇଁ ବି। ତାହେଲେ 5 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ହେଲା, "The monkey was inside the tiger when they came back." ତାହେଲେ ଯେତେବେଳେ ସେ ଫେରୁଥିଲା, ଟାଇଗର ଯେତେବେଳେ ଫେରୁଥିଲା, ସେ କ'ଣ ଦେଖିଲା ନା, ମାଙ୍କଡ଼ଟା ଟାଇଗରର ପୋଷାକ ଭିତରେ ଲୁଚିକି ଅଛି। ତାହେଲେ 6 ନମ୍ବରର କ୍ୱେଶ୍ଚିନ୍ର ଆନ୍ସର୍ ହେଲା, "The tiger was smiling." 7 ନମ୍ବରର ଆନ୍ସର୍ ହେଲା, "As the monkey was inside the tiger, he was smiling." 8 ନମ୍ବରର କ୍ୱେଶ୍ଚିନ୍ର answer, "Raigarh is the name of a place." ତାହେଲେ ରାଇଗରଟା କ'ଣ ନା, ଗୋଟେ ପ୍ଲେସ୍ର ନାଁ। 9 ନମ୍ବରରେ ଅଛି ଯେ ଆମେ କେମିତି ଜାଣୁଛେ ଯେ ଏଇଟା ଗୋଟେ ପ୍ଲେସ୍ର ନାଁ ବୋଲି? ଆମେ ଜାଣୁଛେ, ଫାର୍ଷ୍ଟ ଅଫ୍ ଅଲ୍ ଏଥିରେ ରେଗର ପୂର୍ବରୁ ଫ୍ରମ୍ ଲାଗୁଛି, ତ ଆମେ ଜାଣିଯିବା ଯେ ଏଇଟା ଗୋଟେ ପ୍ଲେସ୍ର ନାଁ। ତାପରେ ବି "From the line 'There was a tiger from Raigarh'", ତାହେଲେ ଆମେ ଏଇ ଲାଇନ୍ରୁ ହିଁ ଜାଣୁଛେ ଯେ ଏଇଟା ଗୋଟେ ପ୍ଲେସ୍ର ନାଁ। ତାପରେ ଆଉ କିଛି କ୍ୱେଶ୍ଚିନ୍ ଆନ୍ସର୍ ଅଛି, ଯେଉଁଟାକି 1 ନମ୍ବର ଦେଇଛି, "Who are there in the poem?" ଏ ପୋଏମ୍ରେ କିଏ କିଏ ଅଛନ୍ତି? ତାହେଲେ "The monkey and the tiger are there in the poem." ତାହେଲେ ଏ ପୋଏମ୍ରେ ମାଙ୍କଡ଼ ଆଉ ବାଘ ଅଛି। 2 ନମ୍ବରରେ ଦେଇଛି, "Who rode on a tiger?" କିଏ ଟାଇଗରର ରୋଡ଼ରେ ଆସିଥିଲା ନା, "The monkey rode on a tiger." ମାଙ୍କଡ଼ଟି ଟାଇଗରର ରୋଡ଼ରେ ଆସିଯାଇଥିଲା। 3 ନମ୍ବରରେ ଦେଇଛି, "What does they stand for?" ନା ଦେଟା କ'ଣ, କାହା ପାଇଁ ଷ୍ଟାଣ୍ଡ କରୁଛି ଏଠି ନା, "They stands for the monkey and the tiger." ଦେଟା ଏଠି ମାଙ୍କଡ଼ ଆଉ ଟାଇଗର ପାଇଁ କୁହାଯାଇଛି। 4 ନମ୍ବରରେ ଦେଇଛି, "Who was smiling?" ନା କିଏ ଏଠି ସ୍ମାଇଲ୍ କରୁଛି? ନା ଆନ୍ସର୍ ହେଲା, "The tiger was smiling." ଟାଇଗରଟି ଏଠି ସ୍ମାଇଲ୍ କରୁଛି। 5 ନମ୍ବରର କ୍ୱେଶ୍ଚିନ୍ ହେଲା, "Where was the monkey?" ନା ମଙ୍କିଟା କେଉଁଠାରେ ଅଛି? ନା "The monkey was inside the tiger." ମଙ୍କିଟା ଟାଇଗରର ଭିତରେ ଅଛି ବା ଟାଇଗର ତାକୁ ଖାଇଦେଇଛି ବା ସେ ଟାଇଗରର ପୋଷାକ ଭିତରେ ଲୁଚିକି ଅଛି। ତାହେଲେ ଜାଣିଲେ ଏ ବିଷୟର କିଛି ପ୍ରଶ୍ନ ଉତ୍ତର। ଏଇଟା ଶିଶୁ ମନ୍ଦିର ପିଲାଙ୍କ ପାଇଁ ବି ଆଉ ଗଭର୍ଣ୍ଣମେଣ୍ଟ ପିଲାଙ୍କ ପାଇଁ ବି। ତ ଆଉ ସବୁ ବିଷୟର କୋଶ୍ଚିନ୍ ଆନ୍ସର୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଆଉ ସାଇଡ଼୍ରେ ଥିବା ବେଲ୍ ବଟନ୍କୁ ଅନ୍ କରିଦିଅନ୍ତୁ। Thank you.